ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ସକାଳ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରୁ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଯାହା ମୁଁ କମେଣ୍ଟ କଲେ ମୁଁ ଯାହା ଭୁଲ ଥିବ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଆପଣମାନେ ତ ମୋତେ ବହୁତ ସାରା ଆଗରୁ ବି ଭଲ ପାଇବା ଦେଇଥିଲେ। ମୁଁ ବି ଆଶା କରୁଛି ଆପଣମାନେ ଆଗକୁ ମୋତେ ଏମିତି ଭଲ ପାଇବା ଦେବେ। ଆସନ୍ତୁ ଦେଖିବା କୁଆଡ଼େ ଗଲେ ସବୁ। ଆଦ୍ୟାସା କ'ଣ କରୁଛନ୍ତି, ଆଦ୍ୟାସା ବାବା କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଆଦ୍ୟାସା ଦେଖନ୍ତୁ, ସକାଳୁ ଗୁଗୁ କରୁଛନ୍ତି। ଆଦ୍ୟାସା ବାବା କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆସିକି ଆମର ଆଦ୍ୟାସା ବାବା ଚୋରି କରୁଛନ୍ତି ମୋର ଶାଗ କିଆରିରୁ ଶାଗ। ଏତେ ଚୋର କ'ଣ ତମେ ଚୋରି କରୁଛ?
ବୁଣିଛି।
ତମେ ବୁଣିଛ? ଆଉ ବହୁତ ଦିନ ପରେ ଆପଣମାନେ ଆଜି ଆଦ୍ୟାସା ବାବାଙ୍କୁ ଦେଖିଲେ। ଦେଖନ୍ତୁ, ଏତେ ଚୋର ଚୋରି କରୁଛନ୍ତି ଆସି ମୋତେ ବିନା ପରମିସନ୍ ଆସି ମୋ ବାଡ଼ିରେ ବସି ଚୋରି କରୁଛନ୍ତି। ଦେଖନ୍ତୁ, ଏଠି ବାଇଗଣ ଲାଗିଛି, ଏଠି ବିନ୍ସ ଲାଗିଛି। ଛୋଟ ଭେଣ୍ଡିଟେ ହେଇଛି ନା, ଛୋଟ ଭେଣ୍ଡିଟେ ହେଇଛି। ଏଠି ଛଞ୍ଚଣା ଗଛ, ଧଣିଆ ଗୁଡ଼ା ହେଇଛି। ବାଇଗଣ ଗୁଡ଼ା ବି ହେଇଗଲାଣି। ଥରେ ଯଦି ମାଙ୍କଡ଼ ପଳେଇ ଆସିଲା ନା ପୁରା। ହଁ, ହେଇପା ଏତେ ବଡ଼ ବଡ଼ ହେଲାଣି ବାଇଗଣ, ମଞ୍ଜି ହେଇଯିବ। ହେଇ ମଞ୍ଜି ହେଇଗଲାଣି। କାହିଁକିନା ମାଙ୍କଡ଼ ଉପରେ ଭରସା ନାହିଁ ନା, ସିନା ଦେଖିଲେ କିଏ ଗୋଡ଼େଇବା। ହୁଁ, ଥାଉ। ଦେଖନ୍ତୁ, ସେ ଲୁଚେଇକି ଚୋରି କରୁଥିଲେ। ମୁଁ ଯେମିତି ଦେଖିଲି, ମୋତେ ଦେଇଦେଲେ। ଦେଖନ୍ତୁ, ଏତେ ଚୋର ଲୁଚେଇକି ଆସି ଚାବି ଖୋଲି ଚୋରି କରୁଛନ୍ତି। ଗଛ ଗୁଡ଼ା ଶୋଇପଡ଼ିଲା ସବୁ ବଡ଼ ହେଇକି ନା, ଏପଟ ସେପଟ ହେଇକି ଶୋଇପଡ଼ିଲା ସବୁ। ହଁ, ସେ ବଡ଼ ବଡ଼ ଯିଏ ଇଏ ଫୁଲି ଯାଇଛି, ତାକୁ ନେଇ ଆସ। ଦେଖନ୍ତୁ, ଶାଗ ଚୋରି କରି ସାରିକି ପୁଣି ବାଇଗଣ ଚୋରି କରୁଛନ୍ତି। କେତେ ଚୋର ଦେଖନ୍ତୁ, ଦେଖନ୍ତୁ ଆଦ୍ୟାସା ବାବା କେତେ ଚୋର, କ'ଣ ଚୋରି କରୁଛନ୍ତି ଦେଖନ୍ତୁ ସବୁ। ଚାଲ ଧନ। ହଁ, ଗଛ ଗୁଡ଼ା ସବୁ ଶୋଇପଡ଼ିଲା ନା, ସେଥିପାଇଁ। ଏ ତଳେ ବି କୋଉଠି ବୁଢ଼ା ବାଇଗଣଟେ ଛାଡ଼ିଥିଲ, ବୁଢ଼ା ବାଇଗଣଟେ ପା। ତମେ ବାଇଗଣ ନେବ? ତମେ ବାଇଗଣ ନେବ? ଆଉ ପାପା ଆସନ୍ତୁ, ଦେବେ ଗୋଟେ, ଧରିକି ନେବ। ଆଜି ହେବ କୋଶଳା ଶାଗ ତରକାରୀ। କୋଶଳା ଶାଗ ଆଜି ଯାଇଛି। ସେଟା କ'ଣ ଏମିତି ହେଇଯାଇଛି? ହେଇଗଲାଣି। ଆଉ ଗୋଟେ ଛାଡ଼ିଦେବ। ସେଟା କୁଜାଟା ନା, ଆଉ ଗୋଟେ ଭଲଟେ ଦେଖିକି ଛାଡ଼ିଦେବ, ହେଲା, ବୁଝିଲ? ହଁ, ଭଲଟା ଦେଖି। ଏବେ ସେ ତଳେ ଗୋଟେ ହେଇଛି, ସେଇଟା ହେଇନି। ଆଉ ଗୋଟେ ଭଲଟା ଦେଖିକି ଛାଡ଼ିଦେବ।
କୋଉଠି ହଗିଲାଣି?
ସେ ନିଜେ ଚୋରି କରିକି ମୋତେ ଦେଇଦେଲେ, ତାମାନେ ଜଣାପଡ଼ିଲା ମୁଁ ଚୋର ବୋଲି। ଦେଖିଲେ, ମୁଁ ଆପଣମାନଙ୍କୁ କହିଥିଲି ନା ଆମର ସେ ବାଟେ କ'ଣ ଲାଗିଛି, ଆପଣମାନେ ତ ଆଜି ଦେଖିଲେ। ଦେଖନ୍ତୁ, ଏତିକି ବାଇଗଣ ବି ଆଜି ବାହାରିଲା। ଶାଗ ହେଲେ ଶାଗ ତରକାରୀ ହେବ। ଆସନ୍ତୁ ଦେଖିବା ଆଉ କ'ଣ କାମ ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଗ ବାଛୁଛି। ଶାଗ ବାଛିକି ଆଜି ଆମର କୋଶଳା ଶାଗ ତରକାରୀ ହେବ। ଧାନ, ଏଠିକି ଆସ। ଦେଖନ୍ତୁ, ଆଦ୍ୟାସା ଆସିଲେ। ଏଠିକି ଆସ ମୋ କତିକି, ହାଇ କରିଦିଅ ସମସ୍ତଙ୍କୁ। ଲାଗନି ଶାଗ, ଲାଗନି, ମାରିବେ। ହେ ହାଇ କରିଦିଅ ସମସ୍ତଙ୍କୁ। ଏଠି ଠିଆ ହେଇକି, ଠିଆ ହେଇକି ମୋ ପାଖରେ ଠିଆ ହୁଅ। ହାଇ କରିଦିଅ, ହାଏ। ନମ ହେଇପଡ଼, ନମ ହେଇପଡ଼। ହଁ, ସମସ୍ତେ ଆମ ଆଦ୍ୟାସାକୁ ଆଶୀର୍ବାଦ କରନ୍ତୁ। ମାମା ଗୋଟେ ପପା ଦେଇଦିଅ। ଦେଖିଲେ ସମସ୍ତେ ଆଦ୍ୟାସାଙ୍କୁ? ଏଠି ବସ। ଆଦ୍ୟାସା ମୋତେ କାମରେ ସାହାଯ୍ୟ କରନ୍ତି। ପାଠ ଡାକି ଦିଅନି। ଅ, ଆ, ହସେଇ, ଦୀର୍ଘେଇ, ହସଉ କହିଦିଅ। ଆଉ ଡାକିବନି? ଆଉ ABCD ଟିକେ ଡାକିଦିଅ। ABCD ଟିକେ ଡାକିଦିଅ। ଏ, ବି କହିଦିଅ। C, D, E, F କହିଦିଅ। ଏଫ୍ କୁହ। G, H, I, J, K, L, M କୁହ। ଏମ୍, ଏନ୍ କୁହ। ଆଉ କୁହନା। ଆଦ୍ୟାସା ପାଠ ପଢ଼ୁ ପଢ଼ୁ ବହୁତ ପାଠ ପଢ଼ିଦେଲେ, ଥକିଗଲେ, ସେ ଏବେ ରେଷ୍ଟ କଲେ। କିଏ କି? ଆମେ ତ ଆଜି କୋଶଳା ଶାଗ ତରକାରୀ ମୁଁ କଥା କହିସାରିଛି। ଆପଣମାନଙ୍କୁ ଯଦି କାହାକୁ ଭଲ ଲାଗେ କୋଶଳା ଶାଗ ତରକାରୀ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାନେ ମୋର ଯେକୌଣସି ଭିଡ଼ିଓରେ ଆପଣଙ୍କୁ ଯଦି କିଛି ବି ମୋର ଭୁଲ ଥାଏ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ କଲେ ହିଁ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ସତ କଥା ହେଉଛି, ମୁଁ ଏଡ଼ିଟିଂ କରି ଜାଣିନି। ମୁଁ ସେଥିପାଇଁ ନର୍ମାଲ୍ ଯାହା ବି ଭିଡ଼ିଓ ପୋଷ୍ଟ, ଯାହା ବି ଭିଡ଼ିଓ ତିଆରି କରୁଛି, ଆପଣମାନଙ୍କ ପାଖକୁ ସବୁ ପୋଷ୍ଟ କରିଦେଉଛି। ସେଥିପାଇଁ କହୁଛି, ଆପଣମାନେ ମୋତେ ସବୁଥିରେ କମେଣ୍ଟ କରନ୍ତୁ। ଯାହା ବି ଭୁଲ ରହୁଛି, ମୁଁ ଠିକ୍ କରିଦେବି। ପକାନା ଧାନ ତଳେ ପକାନା। ଶାଗ ତରକାରୀ ହେବ, ତମେ ଖାଇବ ନା? ଶାଗ ତରକାରୀ ଖାଇବ? ହଁ, ଖାଇବା। ଶାଗ ପକାନି ତଳେ।
ଫାଇନାଲି ଦେଖନ୍ତୁ, ମୁଁ ଆଳୁ ସାରୁ ବି କାଟିଦେଲି, ଶାଗ କଟା ବି ମୋର ସରିଗଲା। ଦେଖିଲେ, ଏବେ ଆସନ୍ତୁ ଆଉ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସୁଦ୍ଧା ତ ଆମର ଗାଧୁଆ ପାଧୁଆ ମୋର ସରିଗଲାଣି। ଆଦ୍ୟାସାଙ୍କ ବାବା ବିଲକୁ ଯାଇଛନ୍ତି, ଆଦ୍ୟାସା ଖେଳୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ମୁଁ ତ ଠାକୁର ପୂଜା କରିସାରିଲିଣି ଗାଧେଇକି। ଦେଖନ୍ତୁ, ଭଗବାନ ଡାକୁଛି, ଆପଣମାନେ ସମସ୍ତେ ଏମିତି ଭଲ ରୁହନ୍ତୁ, ସୁଖ ରୁହନ୍ତୁ। ଭଗବାନ ଯାହାକୁ ବି ଦୁଃଖ ଦେଉଛନ୍ତି କାହାକୁ ନ ଦେଇ ବରଂ ମୋତେ ଦେଇଦିଅନ୍ତୁ, କାହାକୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। 2022 ଯେମିତି 21 ଯାହା ବି ହେଇଛି ସବୁ ଭୁଲି ଯାଆନ୍ତୁ। 2022 ଆପଣଙ୍କ ଜୀବନରେ ନୂଆ ଖୁସି ଆନନ୍ଦ ନେଇ ଆସୁ। ଆଉ ବର୍ତ୍ତମାନ ସୁଦ୍ଧା ତ ଏ କାମ ସବୁ ସରିଲାଣି। ଆସନ୍ତୁ ରୋଷେଇ କରିବା, କ'ଣ ଆଜି ରୋଷେଇ ହେବ ଦେଖିବା। ତ ଶାଗ କାଟିକି ରଖିଦେଇ ସାରିଥିଲି, ଏବେ ଧୁଆ ଧୁଇ କରିବି। ଆସନ୍ତୁ ଆଉ କ'ଣ କରିବି ଦେଖେଇବି। ଆଉ ମୋର ତ ଗ୍ୟାସ୍ ସରିଯାଇଛି, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ମୁଁ ଚୁଲିରେ ମୋର ଗାଧୋଇ ପାଧେଇକି ଆସି ମୁଁ ଭାତ ଅଲରେଡ଼ି ବସେଇ ଦେଇଥିଲି। ଭାତ ଫୁଟିଗଲେ ତରକାରୀ ହେବ, ଆଉ କ'ଣ ଭଜା ଭଜି ହେବ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା, ଶାଗଟାକୁ ମୁଁ ଧୋଇ ଆଣିବି। ଧୋଇ ଆଣିଲା ପରେ ତାକୁ ଭାତ ଗାଳି ଦେଇକି ଶାଗ ତରକାରୀ କରିବି। ବର୍ତ୍ତମାନ ଶାଗ ଧୁଆ ତ ମୋର ସରିଗଲାଣି। ମୁଁ ମସଲା ରେଡ଼ି କରିକି ଆଣିଛି ବାଟିବି ବୋଲି। ଦେଖନ୍ତୁ, ବାଟି ସାରିକି ଭାତ ହୋଇଗଲାଣି, ତରକାରୀ ହେବ। କରିକି ଆପଣମାନଙ୍କୁ ନେଇକି ଦେଖେଇବି। ମସଲା ଟିକେ ପାଣି ସର୍ଟ ହେଇଗଲା, ସେଥିପାଇଁ ମୁଁ ଯାଇଥିଲି ପାଣି ଆଣିବାକୁ। ଟିକେ ମସଲାରେ ପାଣି ଦେଇକି ଫାଇନାଲି ମୋର ମସଲା ପ୍ରସ୍ତୁତ ହେଇଗଲା ଶାଗ ତରକାରୀ ପାଇଁ। ବର୍ତ୍ତମାନ ଫାଷ୍ଟ ତେଲ ପକାଇଦେଲି। ପକାଇ ଦେଇକି କଢ଼େଇ ଦେଖନ୍ତୁ, ସେଥିରେ ତେଲ ପକାଇ ଦେଇ ତେଲ ତାତିଲେ ପକାଇବି ଆଳୁ ସାରୁ ଭାଜିବି। ଆଳୁ ସାରୁ ଭାଜି ସାରିକି ଦେଖନ୍ତୁ ତରକାରୀ କେମିତି କରୁଛି। ଅଲରେଡ଼ି ମୋର ଭାତ ତ ସରିଗଲାଣି।
ଭାତ ବର୍ତ୍ତମାନ ଭାଜୁଛି। ଦେଖନ୍ତୁ, ବାଇଗଣ ବି ପିସ୍ ପିସ୍ କରି ଭାଜି କାଟୁଛି। କୋଶଳା ତରକାରୀ, କୋଶଳା ଶାଗ ତରକାରୀ, ବାଇଗଣ ଭଜା। ଦେଖନ୍ତୁ, ଧାନ ଆମର ବୁହା ହେଉଛି ଆଜି। ଆଦ୍ୟାସାଙ୍କ ବାବା ଏଇନା ବୋହିକି ନେଇକି ଆଇଲେ। ଏତେ ଡେରି କ'ଣ ହେଲା? ବାନ୍ଧୁଥିଲେ ତାଙ୍କ ସେଠିକି, ପୁଣି କହୁଥିଲେ ଏଠିକି ବୁହା ହେବ ବୋଲି। ଦେଖନ୍ତୁ, ଆଦ୍ୟାସା ବାବା ଧାନ ବୋହିକି ନେଇକି ଆସିଲେ। ଆଉ ଥରେ ନେଇ ଆସ, ଖାଇବ। ଦେଖିଲେ ସମସ୍ତେ, ଆମ ଧାନ ବୁହା ହେଉଛି। ଆଦ୍ୟାସା ବାବା ବୋହୁଛନ୍ତି। ଆଳୁ ସାରୁ ତ ଭାଜି ହେଇଗଲାଣି, ଏବେ ମସଲା ପକାଇଦେବା। ଦେଖନ୍ତୁ, ମସଲା ପକେଇକି କଷି ଦେଇଛି। ମସଲାକୁ କଷି ଦେଇ ସାରିଲା ପରେ ପାଣି ଦେଇଦେବି। ଆଳୁ ସାରୁ ସିଝିଲେ ଶାଗ ପକାଇବି। ବର୍ତ୍ତମାନ ଟାଇମ୍ 10ଟା ବାଜିନି, କିନ୍ତୁ ମୋର ଗାଧୁଆ ବେଳ ପାଇଁ ରୋଷେଇ ସରିଲାଣି। ଆପଣମାନେ ଭାବୁଥିବେ ଏତେ ଜଲ୍ଦି କ'ଣ ପାଇଁ ରୋଷେଇ କରିଦେଲେ, କାହିଁକିନା ମୋ ଶାଶୁ ଘରେ, ତାଙ୍କ ଘରେ ସବୁବେଳ ପାଇଁ ଏମିତି ଜଲ୍ଦି ହିଁ ରୋଷେଇ ହୁଏ। ଯେତେ ଡେରିରେ ଉଠିଲେ ବି ସେମିତି ଜଲ୍ଦି କାମ ସାରିବାକୁ ପଡ଼େ। ସେଥିପାଇଁ ଆଜି ନୁହେଁ, ଏମିତି ରୋଷେଇ ମୋର ସବୁଦିନ ହୁଏ। ବେଳେବେଳେ ଡେରି ହେଇଯାଏ, କିନ୍ତୁ ନହେଲେ ଆଉ ସବୁଦିନ ଏମିତି ରୋଷେଇ ମୋର ଜଲ୍ଦି ସରିଯାଏ। ଭାତ ତ ହେଇସାରିଲାଣି, ତରକାରୀ ତ ହେଇ ଦେଖିଲେ। ମୁଁ ଏବେ ଭିଡ଼ିଓଟି ମୋବାଇଲରେ ଚାର୍ଜ ସରିଲେ ମୁଁ ଏଠି ଭିଡ଼ିଓଟି ଶେଷ କରୁଛି। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଯଦି ମୋ ଭିଡ଼ିଓରେ କିଛି ଭୁଲ ଥିବ, ଆପଣମାନେ କମେଣ୍ଟ କରନ୍ତୁ। ରଖୁଛି, ନମସ୍କାର।